ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ପ୍ରତି ଶନିବାର ଏବଂ ରବିବାର ମନ୍ଦିର ବନ୍ଦ ରହିବ। ଏହି ଦୁଇ ଦିନ ମନ୍ଦିରକୁ ସାନିଟାଇଜ୍ କରାଯିବ। ଭକ୍ତମାନେ କୋଭିଡ RT-PCR negative report ବା ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇ ଭିତରକୁ ପ୍ରବେଶ କରିବେ। ତେବେ ସର୍ବସାଧାରଣ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡିଂ ସହ ଭକ୍ତଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ପାଞ୍ଚୋଟି ଧାଡ଼ିର ବ୍ୟବସ୍ଥା କରାଯାଇଛି। ଏହି ବାଟ ଦେଇ ଭକ୍ତମାନେ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିକଟକୁ ଯାଇ ଆବଶ୍ୟକ ଆସବାବପତ୍ର ରଖିବା ପରେ କିଓସ୍କ କେନ୍ଦ୍ରରେ ଆବଶ୍ୟକ ପ୍ରମାଣପତ୍ର ଦେଖାଉଛନ୍ତି। କିଓସ୍କ କେନ୍ଦ୍ରରେ ଫଟୋ ଉତ୍ତୋଳନ ପରେ ଭକ୍ତମାନେ ନୂଆ ସେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ନୂଆ ସେଡ୍ ଦେଇ ଯିବାବେଳେ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ଏସ୍ଓପି ଅନୁଯାୟୀ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପରିଧାନ ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରିବା ସହ ହାତ ସାନିଟାଇଜ୍ କରିବେ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ସହ ଶ୍ରୀମନ୍ଦିର ଭିତରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ପର୍ଶ ସହ ଦୀପ, ଧୂପ, ଫୁଲ, ଭୋଗ ଆଦି ନେବାରେ କଟକଣା ଲାଗିଛି। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ, କିନ୍ତୁ ଶ୍ରୀମନ୍ଦିରରେ ଖାଇପାରିବେ ନାହିଁ। କରୋନା ଯୋଗୁଁ 4 ମାସରୁ ଅଧିକ ସମୟ ବନ୍ଦ ରହିଥିଲା ଶ୍ରୀମନ୍ଦିର। ଏହି ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ପରିବାର ଏବଂ ପୁରୀ ସହରର ବାସିନ୍ଦାଙ୍କୁ ଦିଅଁ ଦର୍ଶନର ସୁଯୋଗ ମିଳିଥିଲା।
ପୁରୀ ଟାଉନ, ପୁରୀ ଜିଲ୍ଲା ବାହାରୁ ଡିଭୋଟିଜ୍ ମାନେ ଆସୁଛନ୍ତି, ତାଙ୍କର ପାଇଁ ଆମର ଭରପୁର ବ୍ୟବସ୍ଥା ହେଇଛି। ତିନିଟା ସେକ୍ଟରରେ ଆମେ ବାଣ୍ଟୁଛୁ। ମନ୍ଦିର ଭିତରେ जो ଆପଣ କହିଲେ, ସେଟା ପ୍ରଥମ ସେକ୍ଟର ଅଛି। ସବୁ ଡିଭୋଟିଜ୍ को ଆପଣ ଦେଖିଛନ୍ତି, ଆୱେରନେସ୍ କରାହେଇଛି। ମନ୍ଦିର ଭିତରେ ବି ଆମର ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନର ଲୋକ ସେନ୍ସିଟାଇଜ କରୁଛନ୍ତି और ଆମେ ଆଶା କରୁଛୁ କି ଭକ୍ତମାନେ ପୁରା ସୁବିଧା ନେବେ और ଭଲି ଭାନ୍ତି SOP ପାଳନ କରିବେ। ରେଗୁଲେଟେଡ୍ ୱେରେ ଭକ୍ତମାନଙ୍କୁ ଭିତରେ ଛାଡ଼ୁଛୁ और ନାଟ ମଣ୍ଡପ ଅଗର जो ସେମାନେ ଯିବେ, ତାରା ଇନସିଓର କରିବାର ଅଛି କି ସେମାନେ ନିଜେ ଲେଭେଲରେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରିବେ। ତା ଛଡ଼ା ବିନା ମାସ୍କରେ ଆମେ କାହାକୁ ଆଲାଉ କରୁନୁ। ଡିପ୍ଲୟମେଣ୍ଟ ଆଜି 11 ପ୍ଲାଟୁନ୍ ଫୋର୍ସ, ଜଣେ ଆଡିସନାଲ SP, 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସର और 25ଟା ଅନ୍ୟ ଅଫିସର୍ସର ହେଇଛି।
ଆମେ 15 ଦିନ ଆଗରୁ ଏ ବ୍ୟବସ୍ଥା କରିଛୁ, କାରଣ ମୋର ବାପା ବୋଉ 2 ଜଣ ସିନିୟର ସିଟିଜେନସିପ୍, ସେ 2 ଜଣଙ୍କୁ ମୁଁ ନେଇକି ଆସିଛି ଏଠିକି। ବହୁତ ବହୁତ ଆମେ ଏଇଠି ପୁରୀ ବାସିନ୍ଦା, କିନ୍ତୁ ଆମେ ନିମାପଡ଼ାରେ ରହୁଥିଲୁ, ବର୍ତ୍ତମାନ ଏଇଠିକି ପଳେଇ ଆସିଛୁ, ଏଇଠି ରହୁଛୁ।
କୋଉଠୁ ଆସିଛନ୍ତି ଆପଣ? जगन्नाथ जी को दर्शन किया आपने, नहीं किया? नहीं?
अभी नहीं किया।
तो आप इधर आने के लिए क्या क्या आपने डॉक्यूमेंट्स डिपॉजिट किया वहाँ पे?
आधार कार्ड और RT-PCR।
नहीं।
तकलीफ कुछ नहीं है आपको? इसके बारे में कोई बताया नहीं? उम्र का आदमी अंदर नहीं जा सकते हैं।
ମା ଜେଜେମାଙ୍କୁ, ବୁଢ଼ୀ ମାଙ୍କୁ, ଭିନ୍ନ କାମ ଲୋକଙ୍କୁ, ଦିବ୍ୟାଙ୍ଗ ଲୋକଙ୍କୁ ନେଇକି ଆଜ୍ଞା ଆସୁଛୁ ଆଜ୍ଞା।
ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି ଚାଲିକି, ସେମାନଙ୍କୁ ନେବାରେ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ଆପଣ କୋଉ ସଂସ୍ଥା ପକ୍ଷରୁ?
ଆଜ୍ଞା, ୟୁଥ୍ ବେଟର ପୁରୀ ଆଜ୍ଞା।
ଯାହା ବ୍ୟବସ୍ଥା ଅଛି, ଆପଣମାନେ ଜାଣିଛନ୍ତି କି ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତ ଭକ୍ତମାନଙ୍କ ପାଇଁ, ପୁରା ଭାରତର ବାହାରରୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେଠାରେ ଯାହା କଟକଣା ରହିଛି, ସେଟା ସମସ୍ତଙ୍କୁ ଅନୁରୋଧ ଅଛି କି ସେଟା ସମସ୍ତେ ମାନିବେ। ତା ଭିତରେ କଟକଣା ହେଲା କି ଯାହା ତ ଗୋଟେ ଦୁଇଟା ସାର୍ଟିଫିକେଟ୍ ଥିବ, ଦୁଇଟା ଟୀକାକରଣ ହେଇଥିବ ଲୋକ, କିମ୍ବା ତାର RT-PCR negative report ଥିବ। ତାପରେ ଯାହା ଆମେ ଟିକେ ଅର୍ ଗୁରୁତ୍ୱ ଦେବାକୁ ପଡ଼ିବ, ସେଟା ହେଲା ମାସ୍କର ବ୍ୟବହାର ପିନ୍ଧିବା, ତାପରେ ସାନିଟାଇଜର ବ୍ୟବହାର କରିବା, ତାପରେ ପାନ ଛେପ କି କିଛି ବି ଖାଇକି ଛେପ ବାହାର ଭିତରେ ପକାଇବା ନାହିଁ। ସେ ଉପରେ କଟକଣା ରହିଛି। और ମୋର ଆଶା ଅଛି, ଅନୁରୋଧ ଅଛି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କି ସେ କଟକଣାକୁ ଯେମିତିକି ସମସ୍ତେ ମାନିବେ।